କୋଟି ଟଙ୍କା ହଡପ କରିବା ପାଇଁ ଚାଲିଛି ପ୍ଲାନିଂ। ସରକାରୀ ଯୋଜନାକୁ ମାଧ୍ୟମ କରି ଚାଲିଛି ଟଙ୍କା ହଡପ। ଚାଷୀଙ୍କ ମଙ୍ଗଳ ପାଇଁ ତିଆରି ଚାଲିଥିବା କାମରେ ନିଜେ ଚାଷୀ ହିଁ ହେଉଛନ୍ତି ହଇରାଣ, ଆଉ ଏପଟେ ପ୍ରଶାସନିକ ଅଧିକାରୀ କରୁଛନ୍ତି ପକେଟ ଗରମ। ଗରିବ ନିରୀହ ଚାଷୀଙ୍କ ଟଙ୍କାକୁ କେନାଲ ପାଣିରେ ଭସେଇ ଦେଲେ ବିଭାଗୀୟ ଯନ୍ତ୍ରୀ। ଚାଷୀଙ୍କ ବିଲକୁ ଖରାଦିନରେ ପାଣି ଯୋଗାଇ ଦେବା ପାଇଁ ତିଆରି ହୋଇଥିଲା କେନାଲ, କିନ୍ତୁ ବର୍ଷା ଦିନରେ ପାଣି ଯୋଗାଇ ଦେବାକୁ ଯାଇ ସବୁ ଟଙ୍କାକୁ ନେଇ ପାଣିରେ ପକେଇଦେଲେ ଜଳସେଚନ ଅନୁଭାଗ ବିଭାଗ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟା ପୁରା ସତ। ଖରା ଦିନରେ ବିଲ ଶୁଖି ଯାଉଥିବା କାରଣରୁ ଚାଷୀମାନଙ୍କୁ ପାଣି ଯୋଗାଇ ଦେବା ପାଇଁ ତିଆରି ହୋଇଥିଲା କେନାଲ। ହେଲେ କେନାଲରେ ପାଣି ଯିବାର 2 ଦିନ ନ ହେଉଣୁ ତା ଭିତରକୁ ପଶି ଯାଇଥିଲା କେନାଲ କଡ଼ରେ ଥିବା ମାଟି, ଯାହା ପାଇଁ ଖରାଦିନରେ ବିଲ ମାଟି ଶୁଖି ଦୁଇ ଫାଳ ହୋଇପଡ଼ିଥିଲା। ହେଲେ ଏବେ ବର୍ଷା ଦିନ ଆସିବା ପରେ ଆରମ୍ଭ ହୋଇଛି କେନାଲର ପୁନରୁଦ୍ଧାର କାର୍ଯ୍ୟ, ଆଉ ମାଟିକୁ କାଢ଼ି ପୁଣି ଥରେ ଛପେଇ ଦିଆଯାଉଛି ସେ କେନାଲ କଡ଼ରେ। କେବଳ ସେତିକି ନୁହେଁ, କେନାଲ ଭିତରୁ ମାଟି କାଢ଼ି ବିଲର ହୁଡ଼ାରେ ପକେଇ ଦେଉଛନ୍ତି, ଯାହା ପାଇଁ ଚାଷୀମାନେ ନିଜ ନିଜ ବିଲକୁ ଯିବା ପାଇଁ ଅନେକ ଅସୁବିଧା ଭୋଗୁଛନ୍ତି। ତେବେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗୌତମୀର ଜଳସେଚନ ଅନୁଭାଗ ବିଭାଗରେ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର ଗୌତମୀରେ ଥିବା ଜଳସେଚନ ବିଭାଗ ଆମ୍ବଡ଼ାଠାରୁ ତିତିଖଣ୍ଡି ଦେଇ ଯାଇଥିବା କେନାଲରୁ ବର୍ଷା ଦିନେ ମାଟି ବାହାର କରି ଭୁଲ କରୁଥିବା ବେଳେ ସେପଟେ କେନାଲ ଭିତରୁ ବାହାର କରୁଥିବା ମାଟିକୁ କେନାଲ ହିଡ଼ ଭିତର ପାର୍ଶ୍ୱରେ ଛପେଇ ଦେଉଛନ୍ତି, ଯେପରି ବର୍ଷା ହେଲେ ପୁଣି ସେହି ମାଟି କେନାଲ ଭିତରକୁ ସହଜରେ ପଶିପାରିବ।
ଡ୍ରାଇଭର ମନ୍ଦିର ସାଇଡ଼ ହୁଡ଼ା ଉପରେ ସବୁ ଯାକ ପକାଇଦେଲେ ଆମେ ଯିବା ଆସିବା ଅସୁବିଧା। ଆଉ ଯିବୁ କେମିତି? ବିଲ ବାଡ଼କୁ କାମ କେମିତି କରୁ? ମାଟି କାଟୁନାହାନ୍ତି, ଗାଡ଼ି ଗୁଡ଼ା ଯିବନି, କାହାକୁ କହିବୁ ଆମେ? ଆଉ ତମେ ପକେଇ ଦେଇ ପଳେଇଲେ ବିଲ ବାଡ଼ୁ ତ ଘଟଣା ପାଣି ଆମେ ଉଠାଇ ନେଇପାରୁନୁ, ହଳ ସକଟ ନେଇପାରୁନୁ, ଆଉ ସେଠିକି ଯାଇପାରୁନୁ। ଆଉ କେମିତି କଥା କରିବୁ? ମାଟି ତ ଉଠେଇକି କାଟି ନେଲେ ହବ, ନହେଲେ ତ କୁଆଡ଼େ ତମେ ଖେଳିବାର ଅଛି ନା। ଆଉ ଟିକେ ଏଇଠି ଆଇଲି ତ ଆମେ କହିବୁ, କଣ୍ଟ୍ରାକ୍ଟ କୋଉଠି ଥିବ ଆମେ କେତେବେଳେ କହିବୁ? ଯାଇଗଲେ ଆମେ ଦେଖିନୁ।
ପ୍ରତିବର୍ଷ କେନାଲ ଭିତରୁ ମାଟି ବାହାର କରିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ କିଛି କର୍ମଚାରୀ ଅଧା ବାଟରୁ ଟଙ୍କାକୁ ଚଳୁ କରିଦେଉଛନ୍ତି। ଏପରି କାର୍ଯ୍ୟ ବର୍ଷା ଦିନରେ କରୁଥିବା ବେଳେ ଉକ୍ତ କାର୍ଯ୍ୟକୁ ଠିକାଦାରକୁ ନ ଦେଇ ସରକାରୀ ଯନ୍ତ୍ରୀ ମହାଶୟ ନିଜେ କରୁଥିବା ଶୁଣିବାକୁ ମିଳିଛି। ଯେଉଁ କାର୍ଯ୍ୟକୁ ତଦାରଖ କରି କାର୍ଯ୍ୟ ଠିକ୍ ହେଉଛି କି ନାହିଁ ରିପୋର୍ଟ ବନାଇ ଉପରସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ ଯାହାର କାର୍ଯ୍ୟ ଥାଏ, ସେ ନିଜେ ସେହି କାର୍ଯ୍ୟକୁ ଏପରି କଲେ ତାର ତଦାରଖ କରିବ କିଏ?
ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବଠା ରୋଡ଼ଠୁ ଆସିକି ଗୌତମୀ ଯିବା ରାସ୍ତାରେ ଯେଉଁ କେନାଲ ଅଛି, ସେଇ କେନାଲରେ ବର୍ତ୍ତମାନ ମାଟି କାମ ଦେଖିବାକୁ ନଜର ଆସିଛି। ଯେଉଁ ମାଟିକି ବର୍ଷା ଦିନେ ଏ କାମ ବର୍ତ୍ତମାନ ଚାଲିଛି। ଯେଉଁ ଅସୁବିଧା ହେଉଛି, ଲୋକମାନେ ଜନସାଧାରଣ କହିବା କଥା ଯେ ମାଟିଟାକୁ ଛପେଇ ଦେଉଛନ୍ତି ଆଉ ଟେକି ଉଠେଇକି ନେଉନାହାନ୍ତି, ଯାହାଦ୍ୱାରା ସେମାନଙ୍କର ବହୁତ ଅସୁବିଧା ହେଉଛି। ଆସନ୍ତୁ ଦେଖିବା ସେଇ କିପରି ଭାବରେ ସେ କାର୍ଯ୍ୟକ୍ରମ ଚାଲିଛି। କାମ ଚାଲିଛି, ଯେଉଁଟାକି ଦେଖେଇବାକୁ ଚାହିଁବି ସିଧାସଳଖ ଯେ ସେଠି କାମ ଉଠେଇ ମାଟି ଗୁଡ଼ାକ ଉଠେଇ ଦେଉଛନ୍ତି ଆଉ ସାଇଡ଼୍ରେ ଦବେଇ ଦେଉଛନ୍ତି, ଯାହାଦ୍ୱାରା ବର୍ଷା ଚାଲିଥିବା ସମୟରେ ଏ କାମ କରିବା ଦ୍ୱାରା ସବୁ ମାଟି ପୁଣି ଆସି କେନାଲ ଭିତରେ ପଶିଯିବ। ଏଠି ସରକାରଙ୍କର କୋଟି କୋଟି ଟଙ୍କା ଆସୁଥିବା ସଦୁପଯୋଗରେ ହେବା ଦ୍ୱାରା ଏହା ଦୁରୁପଯୋଗରେ ଚାଲିଛି।
ସରକାରୀ ଯନ୍ତ୍ରୀ ମହାଶୟ ତ ରିପୋର୍ଟ ବନେଇଦେବେ, ସେ କାର୍ଯ୍ୟ ଯେମିତି ହେଉଛି ହେଉ, କିଏ ବା ପଚାରେ? ଠିକାଦାର କରିଥିଲେ ସିନା ତାକୁ ଏମିତି କରିଲୁ ନାହିଁ, ଏମିତି କରିଲେ ହେବନି କହି ନାଲି ଆଖି ଦେଖାଇ ବିଲ୍ ବନ୍ଦ କରିଥାନ୍ତେ, କିନ୍ତୁ ନିଜେ କରୁଥିବା କାର୍ଯ୍ୟକୁ କିଏ ବନ୍ଦ କରିବ? ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସେହି ଯନ୍ତ୍ରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ କେବେ ଗରିବ ଚାଷୀଙ୍କ ବିଲକୁ ପାଣି ଯୋଗାଣ ହେଉଛି। ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।